ଆଉ ପାଦେ ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନି, ତା ନହେଲେ ମୁଁ ନୁହେଁ ଏ କୁରାଢ଼ୀ କଥା କହିବ।
ଦୁର୍ଗା, ମୋର ତତେ କିଛି କଥା କହିବାର ଅଛି। ଏଠି କିଛି ସମୟ ଆଗରୁ ଯାହା ବି ସବୁ ଘଟିଗଲା, ସେସବୁ କିଛି ଘଟିନି ବୋଲି ତୁ ଭାବିନେ।
କାଲି ହେଉଛି ପଣା ସଂକ୍ରାନ୍ତି, ଦୁର୍ଗାକୁ କିଛି ନୂଆ କରିବାକୁ ଦିଅ। ଆଉ ହେଇପାରେ ବାପା କାଲି ତାଙ୍କର ନୂଆ ଜୀବନ ଆରମ୍ଭ କରିପାରନ୍ତି।
ସତରେ ମା, ସେ ଦୁର୍ଗା ବହୁତ ବଡ଼ ଚାଲାକ ଝିଅ। ସେ ପ୍ରଥମେ ଚାଲାକି କରି ବାପାଙ୍କ ଦାୟିତ୍ୱ ନେବ, ତାପରେ ଘରର ଦାୟିତ୍ୱ ନେବ। I mean, ସେ ତମ ପୋଜିସନଟା ତମଠୁ ଛଡ଼େଇ ନେବ।
ମତେ କିଛି କରିବାକୁ ପଡ଼ିବ। ହଁ, କିଛି କରିବାକୁ ପଡ଼ିବ ମତେ।
ଆଚ୍ଛା, ମତେ ମ୍ୟାରେଜ କରିବାରେ ତମର କିଛି ଆପତ୍ତି ନାହିଁ ତ? ତମେ ବି କାହାକୁ ଲାଇକ୍ କରୁଥିବ, କାହା ସହିତ ଏଫଆଇଆର ବି ଥାଇପାରେ। I mean, maybe you are in love.
Hello, hello, hello. ଏତେ ରାତିରେ କିଏ ଫୋନ୍ କରୁଛି? ଅନ୍ତରା?
କଣ ହେଲା? କାହିଁକି ଆପଣ କଲ୍ କରିଛନ୍ତି? କଣ ଚାହାନ୍ତି ଆପଣ?
ମାନେ ଆରେ, ତମେ ତ ଟିକେ ପୂର୍ବରୁ ମତେ ଫୋନ୍ କରିଥିଲ ନା, ସେଇଥିପାଇଁ ମୁଁ।
ଥାଉ, ମତେ ଆଉ ଦୟା ଦେଖେଇବା ଦରକାର ନାହିଁ। ଓହୋ, ମୁଁ ଫୋନ କଲି ବୋଲି ଆପଣ ଭଦ୍ରତା ରକ୍ଷା କରି ଫୋନ କଲେ। ନିଜ ଆଡୁ କେବେ ଫୋନ କରି ପଚାରିଛନ୍ତି ଯେ ମୁଁ ବଞ୍ଚିଛି କି ମରିଛି?
ନାଇଁ ଅନ୍ତରା, ତମେ ବୁଝୁନ। ଇନଫ୍ୟାକ୍ଟ ମୁଁ ତ
ମୁଁ ଏକ୍ସପ୍ଲାନେସନ ମାଗୁନି। ମୁଁ ଖାଲି ଏତିକି ଜଣାଇବା ପାଇଁ ଚାହୁଁଛି, ମୋ ବାହାଘର ଫାଇନାଲ ହେଇଗଲା। ଯାହା ସାଙ୍ଗରେ ମୋର ବାହାଘର ହବ, ଆଜି ତାଙ୍କ ସାଙ୍ଗରେ ମୁଁ ପିକନିକ ଯାଇଥିଲି, ବହୁତ ଏନ୍ଜୟ କଲି। ଜାଣିଛନ୍ତି, ରୋହିତ ଜଣେ ବହୁତ ଭଲ ପିଲା, ଆଉ ମୁଁ ଗୋଟେ ବୋକି। ସେଇଥିପାଇଁ ତ ଆପଣଙ୍କୁ ଭଲ ପାଇ ବସିଥିଲି। ରୋହିତଙ୍କ ସହିତ ମିଶିକି ଜାଣିଲି ଯେ ତାଙ୍କ ଭିତରେ ଆଉ ଆପଣଙ୍କ ଭିତରେ ଆକାଶ ପାତାଳର ଫରକ। ସେ ଖାଲି ହାଇଲି ଏଜୁକେଟେଡ୍ ନୁହନ୍ତି, ବହୁତ ରିଚ୍ ବି। ମତେ ତ ସେ ରାଣୀ ଭଳି ରଖିବେ। ମୁଁ ବହୁତ ଲକି, ସେଇଥିପାଇଁ ତ ଆପଣ ମୋ ଭଲ ପାଇବାକୁ ସ୍ୱୀକାର କଲେନି। ତା ନହେଲେ ରୋହିତଙ୍କ ଭଳି ପିଲା ମୁଁ ପାଇନଥାନ୍ତି। ମତେ ରିଜେକ୍ଟ କଲେ, ବହୁତ ଉପକାର କଲେ, ସେଇଥିପାଇଁ thanks. Good bye.
Antara, ମୋ କଥା ଶୁଣ। ହ୍ୟାଲୋ ଅନ୍ତରା, ମୋ କଥା ଶୁଣ।
ଉର୍ମିଳା, ମନ୍ଦିର ଯିବା ପରା, ଆଉ ଡେରି କାହିଁ କରୁଛ? ଆସ।
ହଁ, ଯାଉଛି ଯାଉଛି।
ହେଲା ହେଲା, ଓହୋ।
ବୁଢ଼ୀଟିଏ ହେଇଥା, ଉଠ। ଆମ ଆଶୀର୍ବାଦ ତ ସବୁବେଳେ ତୋ ଉପରେ ଅଛି। ସବୁଦିନେ ସକାଳୁ ଆସି ଆମକୁ ପ୍ରଣାମ କରୁଛୁ ଆଉ ଆଶୀର୍ବାଦ ନେଇଯାଉଛୁ, କିନ୍ତୁ ଆଜି ଦିନଟା ହଉଛି ଅଲଗା। ଜାଣିଛୁ ତ କଣ କହିଲୁ?
ଜାଣିଛି ଜେଜେମା, ଆଜି ମହାବିଷୁବ ସଂକ୍ରାନ୍ତି, ଆଉ ଆମ ଓଡ଼ିଶାରେ ପଣା ସଂକ୍ରାନ୍ତି କୁହନ୍ତି।
ଆଉ ଆକୁ ଓଡ଼ିଆର ନୂଆ ବର୍ଷ ବୋଲି ବି କୁହାଯାଏ।
ବୁଝିଲୁ ନାତୁଣୀ ବୋଉ, ତୋ ଜେଜେମା ଏତେ ସୁନ୍ଦର ପଣା ତିଆରି କରେ, ପାଟିରେ ଲାଗିଲେ ଆଉ ଛାଡ଼ିବନି।
ଚାଲ, ଏଥର ମନ୍ଦିର ଯାଇକି ଆସିବା।
ହଁ ଜେଜେମା, ମୁଁ ବି ସେଇ କଥା କହିବାକୁ ଆସିଥିଲି। ତାହେଲେ ଆପଣମାନେ ବାହାରନ୍ତୁ, ମୁଁ ପୂଜା ଥାଳି ସଜାଡ଼ି ଦଉଛି।
ତାହେଲେ ଯା, ଅନୁସୟାକୁ କହିବୁ ଜେଜେମା କହିଛନ୍ତି ଆଜି ପଣା ସଂକ୍ରାନ୍ତିରେ ସମସ୍ତେ ସାଙ୍ଗ ହେଇକି ମନ୍ଦିରକୁ ଯିବା।
ହଉ। ମା, ମା, ମା।
କଣ ହେଲା ମା?
କାକା, ମା ତାଙ୍କ ରୁମରେ ନାହାନ୍ତି, କୋଉଠି ଅଛନ୍ତି?
ମା ବାବୁଙ୍କ ଶୋଇବା ଘରେ ଅଛନ୍ତି।
ଆଚ୍ଛା ହଉ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ। ମୌଲା ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू,
इश्क है तू ही तू,
इश्क है
इश्क है तू ही तू।
ଆରେ ଇଏ କ'ଣ ହଉଛି?
ମୋ କର୍ତ୍ତବ୍ୟ କରୁଛି। ଆଜି ପଣା ସଂକ୍ରାନ୍ତି। ଆଜି ଭଳି ଦିନରେ ଠାକୁରଙ୍କୁ ପଣା ଦେଇ ପୂଜା କରାଯାଏ, ପ୍ରଣାମ କରାଯାଏ। ଆଉ ମୋ ପାଇଁ ମୋ ଜୀବନ୍ତ ଠାକୁର ହେଉଛନ୍ତି ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ଜେଜେମା, ଜେଜେ। ତେଣୁ ଏମାନଙ୍କୁ ମୁଣ୍ଡିଆ ନ ମାରି ଠାକୁରଙ୍କ ମନ୍ଦିର ଯାଇ ମୁଣ୍ଡିଆ ମାରିଲେ ମୁଁ ମୋ ନିଜ ଆଖିରେ ଦୋଷୀ ହେଇଯିବି, ଆଉ ଠାକୁର ବି ଅସନ୍ତୁଷ୍ଟ ହେବେ।
ହଉ ହେଲା। ଆଚ୍ଛା, ତମେ ଆଜି ମନ୍ଦିର ଯାଉଛ ନା କ'ଣ?
ମୁଁ ଏକା ଯାଉନି, ମୋ ସାଙ୍ଗରେ ଜେଜେ ଆଉ ଜେଜେମା ବି ଯିବେ। ମାଙ୍କୁ ଡାକିବା ପାଇଁ ଜେଜେମା ମୋତେ ପଠେଇଲେ। ତମେ ବି ଚାଲୁନ। ତମେ ଗଲେ ମାଙ୍କୁ ଆଉ ଜେଜେମାଙ୍କୁ ଭଲ ଲାଗିବ।
ଆଉ ତମକୁ? ମୁଁ ବୁଝିଗଲି। ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ମୁଁ ମାଙ୍କୁ ଡାକିକିନା ଆଣେ, ତାପରେ ଯିବା।
ମୁଁ ଯଦି ତମ ସାଙ୍ଗରେ ଆସେ ତମର କିଛି ଅସୁବିଧା ଅଛି?
ନାହିଁ, ଆସ।
ଚାଲ।
ବାଲୁ, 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 ମୁଁ ତତେ ଚିକେନ ସ୍ୟାଣ୍ଡୱିଚ କରିବାକୁ କହିଥିଲି ନା, ଏ ପର୍ଯ୍ୟନ୍ତ ସେତିକି ବି ହେଇପାରିଲାନି।
ଭେଣ୍ଡି ସୁଜି ମୁଁ
କଣ ମୁଁ ହଉଛୁ?
ଚିକେନ ସ୍ୟାଣ୍ଡୱିଚ ନେଇକି ଆ।
ନାଇଁ ଜିତ୍, ଆଜି ପଣା ସଂକ୍ରାନ୍ତି, ଆଜି ଭଳି ଦିନରେ ଘରେ ଆମିଷ ହବନି।
ହ୍ୱାଟ୍? କ'ଣ ତମ କଥାରେ?
ନମସ୍କାର ଦର୍ଶକ ବନ୍ଧୁ, ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ପଣା ସଂକ୍ରାନ୍ତି, ଆଜି ଭଳି ଦିନରେ ଘରେ ଆମିଷ ହବନି।
ହ୍ୱାଟ୍? କ'ଣ ତମ କଥାରେ?
ନାଇଁ ଜିତ୍, ମୁଁ କହୁଛି ବୋଲି ନୁହେଁ, ଏଇଟା ଆମ ଘରର ଚଳଣି, ପରମ୍ପରା। କୌଣସି ଓଷା ବ୍ରତରେ ଘରେ ଆମିଷ କ'ଣ, ପିଆଜ ରସୁଣ ବି ବ୍ୟବହାର ହୁଏନି।
ସେସବୁ ତମ ବାପ ଘର ଚଳଣି ଆଉ ପରମ୍ପରା ହେଇପାରେ, କିନ୍ତୁ ଏ ଘରେ ସେସବୁ କିଛି ବି ବିଶ୍ୱାସ କରାଯାଏନି।
କିଏ କହିଲେ ବିଶ୍ୱାସ କରନ୍ତିନି? ଏ ଘରେ ମୁଁ ବିଶ୍ୱାସ କରୁଛି, ମା, ଜେଜେମା, ବଡ଼ ସାଙ୍ଗ ସମସ୍ତେ ବିଶ୍ୱାସ କରୁଛନ୍ତି। ତା ଛଡ଼ା ଦୁର୍ଗା ଯୋଉ କଥା କହିଛି କିଛି ଭୁଲ କଥା କହିନି, ସେ ଠିକ କଥା କହିଛି। ଆଜି ପଣା ସଂକ୍ରାନ୍ତି ମାନେ ଏ ଘରେ ଆମିଷ ପଶିବନି, କେହି ବି ଆମିଷ ଖାଇବେନି।
ମୁଁ କିନ୍ତୁ ଏ ନୀତି ନିୟମ କିଛି ବି ମାନିପାରିବିନି। ତମେ ୟାଙ୍କ କଥା ମାନିକି କାଳିଦାସପୁର ଗାଁର କାଳିଦାସ ହଉଛ ହୁଅ, ଆଉ କାଳିଦାସ ଭଳିଆ ଯୋଉ ଡାଳରେ ଠିଆ ହଉଛ ସେ ଡାଳକୁ ଆଣ। ମୁଁ କିନ୍ତୁ ୟାଙ୍କ କଥା ମାନିକି ମୋ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରିବିନି। ଘରକୁ ଆଜି ଆମିଷ ଆସିବନି ତ ଠିକ ଅଛି, ମୁଁ ବାହାରେ ଖାଇନେବି।
ଜିତ୍, ଜିତ୍ ଶୁଣ।
ଥାଉ ଦୁର୍ଗା, ତାକୁ ଅଟକାଇବାକୁ ଚେଷ୍ଟା କରନି, ତାକୁ ତା ବାଟରେ ଯିବାକୁ ଦିଅ। ପିଲାଦିନୁ ତାର ଅଭ୍ୟାସ ଅଛି, ସେମିତି ବାହାରେ ବୁଲିକି ପଳେଇ ଆସିଲେ ସେ ଆପେ ଆପେ ଠିକ୍ ହେଇଯିବ। ଚାଲ ଆମେ ଯିବା।
ନିଅ, ମେଡିସିନଟା ଖାଇଦିଅ।
ନା, ମୁଁ ମେଡିସିନ ଖାଇବିନି।
ମତେ ବିରକ୍ତ କରନି, ମେଡିସିନଟା ଖାଇଦିଅ।
ଆରେ ମୁଁ ପରା ଭଲ ହେଇଗଲିଣି, ଆଉ କାହିଁ ମେଡିସିନ ଖାଇବି? ମୁଁ ଖାଇବିନି।
ତମେ କ'ଣ ଡକ୍ଟର? ଡକ୍ଟର କହିଛନ୍ତି ଯେ ଏଇ ମେଡିସିନଟା ତମେ କଣ୍ଟିନ୍ୟୁଅସଲି ଖାଇବ। ଆଁ କର।
ନାଇଁ, ମୁଁ ଖାଇବିନି ପରା କହିଲି।
ମତେ ବିରକ୍ତ କରନି, ମୋର ଅନ୍ୟ କାମ ଅଛି ହେଲା। ତମେ ଶୀଘ୍ର ମେଡିସିନଟା ଖାଇଲ, ଖାଅ, ନିଅ।
ମୁଁ ଖାଇବିନି କହିଲି।
ନିଅ, ଆଁ କର, ଆଁ କର, ଆଁ କର।
ଆରେ।
ହଁ, ଠିକ ଅଛି।
ତୁ ମୁଣ୍ଡିଆ ମାରିବୁନି?
ଠିକ ଅଛି।
ମା, ଆପଣ ଜଲ୍ଦି ବାହାରନ୍ତୁ, ଆମେ ମନ୍ଦିର ଯିବା।
ମନ୍ଦିର?
ହଁ, ଆଜି ପଣା ସଂକ୍ରାନ୍ତି, ଆଉ ଜେଜେମା କହିଲେ ଆମେ ସମସ୍ତେ ମନ୍ଦିର ଯିବା, ସେଇଥିପାଇଁ ଆପଣଙ୍କୁ ଡାକିବାକୁ ପଠେଇଲେ।
ଏଇ ମୁଁ ବି ତମ ସାଙ୍ଗରେ ମନ୍ଦିର ଯିବି। ମୁଁ ବି ଯିବି। ହଁ। ଏ ଦୁର୍ଗା, ମତେ ତୁ ସାଙ୍ଗରେ ନବୁ ନା?
ନାଇଁ, ତମେ ଯିବା ଦରକାର ନାହିଁ, ତମେ ଘରେ ରହିବ।
ଏଇ ତମେ କାହିଁକି ମନା କରୁଛ? ମୁଁ ମନ୍ଦିର ଯିବି। ହଁ, ମୁଁ ମନ୍ଦିର ଯିବି।
କହିଲି ପରା ଯିବା ଦରକାର ନାହିଁ ବୋଲି। ମୁଁ ମନା କରୁଛି ମାନେ ତମେ ଯିବନି, ତମେ ଘରେ ରହିବ।
ଦେଖୁଛୁ, ଦେଖୁଛୁ ଦୁର୍ଗା, ଅନୁଷା କେମିତି ମନା କରୁଛି। ତୁ ତାକୁ ଟିକେ ବୁଝେଇ ଦଉନୁ। ତୁ ପରା ମୋ କଥା ବୁଝି ବୋଲି କହିଥିଲୁ। ହଁ, ତାକୁ କହିଦେ। ମୁଁ ତତେ ଛାଡ଼ିକି କୁଆଡ଼େ ଯିବିନି ହେଲା, ସବୁବେଳେ ତୋ ପାଖେ ପାଖେ ରହିବି। ଏଇ ନବୁ ନା?
ମନା କଲି ପରା ତମେ ଯିବନି ବୋଲି।
ମା, ବାପା ଯଦି କହୁଛନ୍ତି ତାହେଲେ ତାଙ୍କୁ ନେଇ ଚାଲନ୍ତୁ ନା। ମୁଁ ଆପଣଙ୍କୁ କଥା ଦଉଛି, ତାଙ୍କର କିଛି ବି ଅସୁବିଧା ହବନି, ମୁଁ ତାଙ୍କ ପାଖେ ପାଖେ ରହିବି।
ଦୁର୍ଗା, ପିକନିକ କଥା କ'ଣ ତୁ ଭୁଲିଗଲୁଣି? ପିକନିକରେ କେତେ ଅସୁବିଧା ହେଲା, ସେ କୁଆଡ଼େ ଚାଲିଗଲେ କେହି ଜାଣିପାରିଲେନି। ଏବେ ଯଦି ମନ୍ଦିରରେ ବି କୁଆଡ଼େ ପଳେଇବେ, କିଏ ସେ ରିସ୍କ ନେବ? ସେ ଯିବା ଦରକାର ନାହିଁ।
ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ କହୁଛି କୁଆଡ଼େ ଯିବିନି।
ମୁଁ ସବୁବେଳେ ମୋ ଦୁର୍ଗା ପାଖେ ପାଖେ ରହିବି, ହେଲା? ହଁ।
ନା, ମୁଁ ସେ ରିସ୍କ ନେଇପାରିବିନି।
ମା, ତମେ ପରା କାଲି କହିଥିଲ ଦୁର୍ଗାକୁ ଆଉ ଗୋଟେ ସୁଯୋଗ ଦେବା ପାଇଁ। ମୋର ପୁରା ବିଶ୍ୱାସ ଅଛି ମା, ସିଏ ବାପାଙ୍କ ଦାୟିତ୍ୱ ଠିକ ଭାବରେ ନେଇପାରିବ। ଆଉ ଦେଖିବ, ବାପା ବି ତା କଥାରୁ କେବେ ଓହରିଯିବେନି। ତା ଛଡ଼ା ବାପା ଆମ ଆଖି ଆଗରେ ରହିବେ, ସିଏ ଆଉ କୁଆଡ଼େ ଯିବେ?
ହଁ, ସୂର୍ଯ୍ୟ ଯାହା କହୁଛି ଠିକ କହୁଛି। ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି। ହଁ।
ଠିକ ଅଛି, ତମେ କହୁଛ ଯଦି ସେ ମନ୍ଦିର ଯାଆନ୍ତୁ।
ବୁଝିଲୁ ଦୁର୍ଗା, ଆଜି ପଣା ସଂକ୍ରାନ୍ତି, ଆମେ ମନ୍ଦିର ଯିବା, ପଣା ପିଇବା, ଠାକୁରଙ୍କୁ ମୁଣ୍ଡିଆ ମାରିବା ଆଉ ବହୁତ ମଜା କରିବା।
ନମସ୍କାର ଦର୍ଶକ ବନ୍ଧୁ, ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଏଇ ଦୁର୍ଗା, ମତେ ଟିକେ ଦୀପ ଦଉନୁ, ମୁଁ ଟିକେ ଠାକୁରଙ୍କୁ ଦୀପ ଦେବି।
सांब शंकर की, सत्य सनातन शिव शुभ कर की आरती परम सांब शंकर की, सत्य सनातन शिव शुभ कर की आरती परम सांब शंकर की,
आरती परम सांब शंकर की।
आदि अनादि अनंत अनामय,
आदि अनादि अनंत अनामय,
अज अविनाशी अकल कलामय,
अज अविनाशी अकल कलामय,
सर्वरहित नित सर्व उरालय,
सर्वरहित नित सर्व उरालय,
मस्तक सुर सरिधर शशिधर।
ଏଇ ମତେ ଗୋଟେ ଭୋଗ ଦଉନୁ। ଆଉ ଗୋଟେ ଦେ, ଆଉ ଗୋଟେ। ବଢିଆ ହେଇଛି, ତୁ ଗୋଟେ ଖାଉନୁ।
ନାଇଁ ବାପା, ଆଜି ମୋର ଉପବାସ, ଆଉ ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ କିଛି ବି ଖାଇବିନି।
ତୁ ଆଜି ଉପାସ କରିଛୁ? ଭଲ ଭଲ ଭଲ। ତୁ ନା, ତୁ ଖାଲି ମୋ ବୋହୂ ନୁହେଁ, ତୁ ହଉଛୁ ଆମ ଘରର ଲକ୍ଷ୍ମୀ। ମା, ମୁଁ ଠିକ କହୁଛି ନା?
ହଁ, ତୁ ଠିକ କହିଛୁ। ତା ଲକ୍ଷ୍ମୀପାଦ ଯୋଉ ଦିନଠୁ ଆମ ଘରେ ପଡ଼ିଲେଣି, ସେଇ ଦିନଠୁ ଆମ ଘରେ ହସ ଖୁସି ଭରି ଯାଇଛି।
ଆଉ ୟା ପରେ ଯୋଉଦିନ ଦୁର୍ଗା ଆମର କୁଳଦେବୀକୁ ନିଜ ହାତରେ ପ୍ରତିଷ୍ଠା କରିବ, ସେଇଦିନ ଆମ ଘର ସ୍ୱର୍ଗ ପାଲଟିଯିବ।
ହଁ ବାପା, ତମେ ଠିକ କହିଛ। ମା ଲକ୍ଷ୍ମୀ ସ୍ୱର୍ଗରେ ରୁହନ୍ତି, ଆଉ ଆମ ଦୁର୍ଗା ବି ସାକ୍ଷାତ ଲକ୍ଷ୍ମୀ। ସିଏ ଯେବେଠୁ ଆମ ଘରେ ପାଦ ଦେଲାଣି, ଆମ ଘରେ ବି ସ୍ୱର୍ଗ ହେଇଗଲାଣି। ତମେ ଦେଖିବ ବାପା, ମୁଁ ନା ପୁରା ଭଲ ହେଇଯିବି, ଆଉ ଅନୁସୂୟା ବି ଭଲ ହେଇଯିବ। ସିଏ ଆଉ ଜମା ରାଗିବନି, ସବୁବେଳେ ହସିବ। ଆମ ଦୁର୍ଗା ଭଲ, ଦେଖିବ ସମସ୍ତେ ଭଲ ହେଇଯିବେ। ହଁ।
ସୂର୍ଯ୍ୟ, ଚାଲ ଯିବା।
ମା, ଆମେ ବେଢ଼ା ବୁଲିବାନି?
ହଁ, ବୁଲିବାନି କେମିତି?
ଚାଲ।
ଚାଲନ୍ତୁ।
ମା, ତମେ ବି ଚାଲ।
ନାଇଁ, ମୁଁ ଗାଡ଼ି ପାଖରେ ଅଛି, ତମେ ସବୁ ବେଡ଼ା ବୁଲିକି ଆସ।